Guys, welcome back my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଗାଇଜ୍, ମୁଁ ରେଡ଼ି ହେଇଯାଇଛି ବ୍ୟାଙ୍କ ଯିବା ପାଇଁ। ତ ମୋ ଭାଇର ବହୁତ ଦିନରୁ ATM apply କରିଥିଲୁ, 4-5 ଥର ଆପ୍ଲାଏ କରିଥିଲୁ, କିନ୍ତୁ କିଛି ରେସ୍ପନ୍ସ ଆସିନଥିଲା। ପୁଣି ଥରେ ଆଉ ଥରେ ଯିବୁ, କିନ୍ତୁ ସ୍କୁଟିରେ ନୁହଁ, ବାଇକ୍ରେ ଯିବୁ। ସ୍କୁଟିରେ ଏତେ ବାଟ ଯିବାଟା ଠିକ୍ ନୁହଁ ବାପା କହିଲେ, ତ ସେଥିପାଇଁ ବାଇକ୍ରେ ଯିବୁ।
ବାବା କହିଲେ ସ୍କୁଟି ଏତେ ଦୂର ଯିବନି।
ଯିବନି ପୁଣି?
ସେ ସବୁଆଡ଼େ ଯିବ। ମୁଁ ତ ବାଲେଶ୍ୱର ନେଇକି ଯିବି।
କ'ଣ କହିଲୁ?
ସ୍କୁଟି ଯିବନି ପରା କହିଥିଲେ। ଆଉ ସ୍କୁଟି ତ ପଳେଇ ବାଲେଶ୍ୱର ବି ପଳେଇ ବୁଲିକି ପଳେଇ ଆସି।
ହଉ, ଯିବା। ବାପା ନେଇକି ଗଲେ ଅସୁବିଧା କ'ଣ ଅଛି? ଆମେ ଯିବା କେବେ ଗୋଟେ ଆଉ। ହଉ, ବାହାରେ ବାହାରେ ରେଡ଼ି ହେଇଗଲୁ? ରେଡ଼ି ହେଇଗଲାଣି। ଆପଣମାନେ ଭାବୁଥିବେ ମୁଁ କାହିଁକି ଏମିତି ସଜ ହେଇଛି, କିନ୍ତୁ ବହୁତ ଶୀତ ଲାଗୁଛି ନା, ଏପଟେ କୁହୁଡ଼ି ପଡ଼ିଛି। 10 11ଟା ହେଇଗଲାଣି। ହଁ, 11ଟା ଟାଇମ୍ ହେଇଗଲାଣି, କିନ୍ତୁ ଆମ ଆଡ଼େ ଖରା ହେଉନି। ସେଇଥିପାଇଁ ମୁଁ ଏମିତି ଘୋଡ଼େଇକି ହେଇଛି। ଆଉ ଜ୍ୟାକେଟ୍ ପିନ୍ଧିବିନି, ଏତେ ମୋଟାଟା ପିନ୍ଧିକି ଯିବି, ଶୀତ ଗରମ ଲାଗିବ ଅଛି, କିନ୍ତୁ ମୁଁ ଏମିତି ପିନ୍ଧିକି ଯାଉଛି। ତ ଚାଲନ୍ତୁ, ଏକାଥରକେ ଦେଖାହବ ଯେଉଁଠି ଗୋଟେ ଦେଖାହବ। ଆଉ ଆପଣ ଏଇ ବ୍ଲଗ୍ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଆମେ ବାହାରି ଗଲୁ, ଯିବା। ଦେଖେ, ଏଠି ଦେଖ ଟିକେ। ମିଠା ଦୋକାନରେ ପହଞ୍ଚିଗଲୁ, ମିଠା ନେବା ପାଇଁ ଆସିଛୁ। କ'ଣ ହେଲା? ତୋତେ କୋଉ ମିଠା ଖାଇବାକୁ ବେଶୀ ଭଲ ଲାଗେ?
1, 2, 3, 4।
ସବୁ।
ଦେଖ।
ଏଇଟା ଗାଇସ୍, ଆପଣମାନଙ୍କୁ ଦେଖେଇ ଦେଉଛି, ଏଇଟା ଗୋଟେ ପ୍ଲାନେଟେରିୟମ୍ ହେଇଛି ନୂଆ ବାରିପଦାର। ଦେଖିପାରୁଥିବେ, ପଣ୍ଡିତ ରଘୁନାଥ ପ୍ଲାନେଟେରିୟମ୍। ଏଣ୍ଟ୍ରି ଦେଖନ୍ତୁ, କେତେ ପିକନିକ୍ ଆସିଛନ୍ତି ସବୁ। ଏଣ୍ଟ୍ରି ଫିଜ୍ ହେଉଛି କେତେ? 40 ଟଙ୍କା। ଯଦି ଆମକୁ ସମୟ ମିଳିବ ତ ଆମେ ନିହାତି ଭାବେ ଆପଣଙ୍କୁ ପ୍ଲାନେଟେରିୟମର ଦେଖେଇବୁ, ବ୍ଲଗ୍ ଆଣିବି ନିହାତି ଭାବେ, ଯଦି ସମୟ ହୁଏ ତ। ଆମେ ଗାଇଜ୍ ପହଞ୍ଚିଗଲୁ ଆମ ମକସଦ, ଆମ ମଞ୍ଜିଲ। ଇଏ ହେଉଛି ଆମ ମଞ୍ଜିଲ, ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜ। ଲୋକ ଭାବି ଆମେ ତାଙ୍କ ପାଇଁ ମିଠା ନେଇକି ଆସିଛୁ। ଦେଖିପାରୁଥିବେ କେତେ ସୁନ୍ଦର। ଏ ଭିତରେ ବ୍ୟାଙ୍କଟା ଅଛି। ଏଇଟା ସେ ବ୍ୟାଙ୍କ। ଆମେ ପହଞ୍ଚି ଯାଇଛି।
ଦେଖ।
କ'ଣ ଦେବି? ଆଉ ଏଠି କାର୍ଡ଼ ଦେଖିପାରୁଥିବେ। ATM ଓ ମୋତେ ଦେଖିକି ଆତଙ୍କବାଦୀ କହିବେନି ତ? ଗାଇସ୍, ମୁଁ ଏଠି ଭିଡ଼ିଓ ଅଫ୍ କରିଦେଉଛି, ପରେ କଥା ହେବା ଆପଣଙ୍କ ସହିତ। କ'ଣ କହିଲେ?
ହେଲେ ପଚାରିଲେ ଆଉ ପୁଣି ଆପ୍ଲାଏ କରିଥିଲୁ।
ଆପ୍ଲାଏ କରିଥିଲେ କି ନାହିଁ?
ଏବେ ମ୍ୟାଡ଼ାମ୍ ଚେକ୍ କରୁନାହାନ୍ତି, ସାର୍ ଆସିଲେ ଦେଖା।
ଓ।
ସାର୍ଟା ଆସିବେ, ସାର୍।
ଓହୋ, ଦେଖିବା କେତେ ସମୟ ଲାଗୁଛି। ଗୋଟେ ଘଣ୍ଟା ପରେ ଆମ କାମ ସରିଲା, ଏବେ ଯାଉଛୁ। ବ୍ୟାଙ୍କ ଆସିବ ମାନେ ହିଁ ଏତେ।
ରାମ।
ହଁ। ଦେଖିପାରୁଥିବେ ପଛଆଡ଼େ ମେଡ଼ିକାଲ। ଏବେ ଯାଉଛୁ ଆମେ ଘର, ଘର ନାହିଁ, ଆମେ ଗୋଟେ ଅଙ୍କଲଙ୍କ ଘରକୁ ଯାଉଛୁ। ଦେଖିପାରୁଥିବେ ପଛଆଡ଼େ ହେଇଗଲା ମେଡ଼ିକାଲ। ଛୁଆ ଗୁଡ଼ା ଜଗିଛନ୍ତି, ଦେଖିବେ। ଏଇ ଏଇଠି ଗୋଟେ, ଇଏ ଗୋଟେ, ଇଏ ଗୋଟେ।
ଏଇ ହାଏ କୁହ, ହାଏ କୁହ। ଏଇ ଜଗିଛନ୍ତି ସବୁ। କୁକୁର ଛୁଆ ନାଳରେ ପଡ଼ିଯାଇଥିଲା ନା, ମୁଁ କାଢ଼ିଲି ସେମାନଙ୍କ ହାତରେ। ବାବୁ ଯାଇଛି ଖାଇବା ଆଣି। ସବୁ ଆଇଛନ୍ତି ଏଇ ସବୁ। ଏଇ ୟାକୁ ବି ଦେ, ଏଇ ଛୁଆଟାକୁ ଦେ।
ଖାଇତେ ବି ଦେଉନି।
ତାକୁ ଖୁଅ, ତାକୁ ଅଲଗାଟା ନେଲେ ଖାଇବ।
ଖାଇତେ ବି ଜାଣିନି।
ଏଇ ଛୁଆଟା ଖାଇତେ ଜାଣିନି। ହଉ ଥାଉ। କବାଟ କବାଟ, ହାତ ନାଳରେ ମୋ ହାତ ମାରିଥିଲି ବୋଧେ। ସେ ନାଳରେ ସେ ଛୁଆକୁ ଉଠେଇଥିଲି। ଆଉ ଦେଖିପାଉନି। ଘରେ ପହଞ୍ଚିଗଲି। ଆସିକି ମୋ ମା ଚିକେନ୍ କଷା ଖାଉଛି। କେମିତି ହଉଛନ୍ତି ଗାଇସ୍, ମାନେ ଏଇଟା ଖାଇବା ପାଇଁ। କାହିଁ ଏମିତି ହଉଛ କଣ? ଟିକେ ପକାଅ ବେ।
ବାବୁ ନେଇଗଲେ ପକେଇବୁ ପରେ।
ମାନେ ଏମିତି ରାକ୍ଷସ ଭଳିଆ ହଉଛନ୍ତି, କେବେ ଜୀବନରେ ଖାଇନାହାନ୍ତି।
ଏବେ ମୁଁ ତ ପାଇନି, ଗୋଟେ ହିଁ ଖସିଥିଲା। ହେଇଗଲା। ହଁ, ଅଛି ବା।
ତୁ
କାମ।
ମୁଁ ଖାଇବିନି କି?
ହଉ।
ଯା, ତୁ ଯାହା ଗାଧେଇବୁ, ଜଲ୍ଦି ଖାଇବା, ଭୋକ ଲାଗିଲାଣି। ତୁ ଗାଧେଇଛୁ ତୁ?
ମୁଁ ଗାଧେଇବିନି।
ମୁଁ ଗାଧେଇବି।
ହଉ, ଯା ଯା, ଜଲ୍ଦି।
ମୁଁ ଖାଇବିନି ଭାଇ, ମାଛ ଖାଇବିନି।
ଯିବୁନି? ଏବେ ଯିବୁନି?
ଖାଇବି, ବୁଝିଲୁ?
Good evening. ମୁଁ ଆଜି ଭାବିଛି କ'ଣ ଚିକେନ୍ ଚାଉମିନ୍ କରିବା ପାଇଁ। ବାବୁ ହଷ୍ଟେଲରେ ରୁହେ ନା, ତ ସିଏ ହଷ୍ଟେଲରେ ଭଲ ଭଲ ଖାଇବା ଖାଇପାରେନି, ତ ତାକୁ ମୋ ହାତ ରନ୍ଧା ତିଆରି ଟିକେ ବହୁତ ଭଲ ଲାଗେ। ତ ସେଇଥିପାଇଁ ମୁଁ ଭାବିଛି ଚିକେନ୍ ଚାଉମିନ୍ କରିବି। ଆପଣମାନଙ୍କୁ ନିହାତି ଭାବେ ରେସିପି ଦେଖେଇବାକୁ ଚେଷ୍ଟା କରିବି, ଯଦି ବାପା ସେ ଟାଇମ୍ରେ ନ ଆସନ୍ତି ତ। ଯଦି ଅପଲୋଡ଼ କଲି ତ ଭଲ କଥା, ଯଦି ଅପଲୋଡ଼ ନ କଲେ ତାହେଲେ ଆପଣମାନେ ଜାଣିବେ କି ମୋ ବାପା ପଳେଇ ଆସିଲେ। ଠିକ୍ ଅଛି, ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ହେଲା। ବାପା ଆସିଲେ ବୋଲି ଆଉ ମୁଁ ଭିଡ଼ିଓ କରିପାରୁନି। ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି ଭିଡ଼ିଓ କରିବା ପାଇଁ। ହେଲେ ବି ଟ୍ରାଏ କରିବି ଆପଣମାନଙ୍କୁ ଭିଡ଼ିଓ ସେୟାର କରିବାରେ। ଏଇ, ପାଠ ପଢ଼ୁନୁ ବେ? ପାଠ ପଢ଼ୁନୁ?
ଏଇ ହଷ୍ଟେଲ ଆଇଛି।
ହଷ୍ଟେଲରୁ ଆସିଛି ବୋଲି ସେ ପାଠ ପଢ଼ିବନି। ଏ ଚଷମାଟା ମୋ ଭିଡ଼ିଓ ସବୁ ଗଡ଼ବଡ଼ କରିଦେବ। ଏବେ ତାକୁ ଫୋପାଡ଼ି ଦେଉଛି, କିନ୍ତୁ ତା ବିନା ମୋ ଦୁନିଆ ଅନ୍ଧାର। ବାବୁ, ମୁଁ ଚାକିରି କଲା ପରେ ମୋଠୁ କ'ଣ ଆଶା ରଖିଛୁ?
କିଛି ନାହିଁ, ଗୋଟେ ବ୍ଲୁଟୁଥ୍ କିଣିଦେବୁ। ଆଉ ଟ୍ରିମର୍ ଗୋଟେ। ସେତିକି ଆସିଲା ପରେ ଆଉ ଗୋଟେ ଟିକେ ଯଦି ହେବ ରିଚାର୍ଜ କରିଦେବୁ ଟିକେ।
ଆଚ୍ଛା। ରାମ?
ମୋର ବ୍ଲୁଟୁଥ୍ ଗୋଟେ ଆଉ ଟୋଟୋ ଗାଡ଼ି ଗୋଟେ।
ଟୋଟୋ, ଆଚ୍ଛା, ହଉ। କେମିତି ଲାଗୁଛି?
ଭଲ ଲାଗିଛି।
ଭଲ ଲାଗିଲା ତ? ୱିଶ୍ ପୂରଣ ହେଲା ତ?
କେତେ ଦିନ ପରେ ହଷ୍ଟେଲ ଖାଉଛି।
ଇଏ ଖାଇନି, ୟାକୁ ପଚାରିବା ପରେ ମୁଁ ଏଇଟା ମୋ ମାଆଙ୍କୁ ଦେବି। ସେ ବସିଛି ଦେଖ। ହଁ, କେମିତି ହେଇଯାଇଛି, କେମିତି ଲାଗୁଛି କହିବ।
ଗାଇଜ୍, ଚିକେନ୍ ଚାଉମିନ୍ର ରେସିପି ଆପଣ ମିନି ବ୍ଲଗ୍ରେ ଦେଖିପାରିବେ। ଆଉ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଭାବରେ କମେଣ୍ଟରେ ଜଣାଇବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରିଦେବେ।